ଅକ୍ଟୋବର 17ରେ କଂଗ୍ରେସ ନୂତନ ସଭାପତି ପଦ ପାଇଁ ହେବ ମତଦାନ। ରାହୁଲଙ୍କୁ ପୁଣି ସଭାପତି କରିବା ପାଇଁ ଅଡ଼ି ରହିଛନ୍ତି ବହୁ ବରିଷ୍ଠ ନେତା। ସିଡବ୍ଲ୍ୟୁସି ବୈଠକରେ ସ୍ଥିର ହେଲା ନିର୍ବାଚନ କାର୍ଯ୍ୟସୂଚୀ। ବଲାଙ୍ଗୀରରେ ସକ୍ରିୟ ଅପରାଧୀ। ଇନ୍ଦିରାନଗର ବସ୍ ଟର୍ମିନାଲରେ ଦୁଇ ଜଣ ଯୁବକଙ୍କ ସିରିଜ ଆଟାକ୍। ଭୁଜାଲି ଆକ୍ରମଣରେ ଦୁଇ ଜଣ ଗୁରୁତର। ଲୋକଙ୍କଠାରୁ କଲେ ଲୁଟପାଟ। ଜି ଉଦୟଗିରି ଥାନା ଏସ୍ଆଇ ସ୍ୱାଗତିକା ବେହେରାଙ୍କ ମୃତ୍ୟୁ ମାମଲା ନିରପେକ୍ଷ ତଦନ୍ତ ପ୍ରତିଶ୍ରୁତି ଦେଲେ କନ୍ଧମାଳ ଏସ୍ପି। ଧାରଣାରୁ ହଟିଲେ ସ୍ୱାଗତିକାଙ୍କ ପରିବାର। ଆଇଆଇସି ନିର୍ଯାତନା ଦେଉଥିବା କରିଛନ୍ତି ଅଭିଯୋଗ। ଶ୍ରୀମନ୍ଦିର ଅରୁଣ ସ୍ତମ୍ଭରେ ଫାଟ ନେଇ ଚର୍ଚ୍ଚା। ଫାଟର ଆକାର 3 ଫୁଟ, ମଝିରେ ତିନିଟି ସ୍ଥାନରେ ଗାତ। ତୁରନ୍ତ ଯାଞ୍ଚ କରି ମରାମତି ପାଇଁ ଦାବି। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ହେବ ଆଲୋଚନା। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଚଳଚଞ୍ଚଳ ଗାଁଠୁ ସହର। ଦରଦାମ ଆକାଶ ଛୁଆଁ ଥିବା ବେଳେ ଦୋକାନ ବଜାରରେ ଅସମ୍ଭାଳ ଭିଡ଼। ବଜାରକୁ ଯାଇ ନୂଆ ଡ୍ରେସ୍ କିଣିଲେ ପାର୍ବତୀଗିରି ଅନାଥ ଆଶ୍ରମର ପିଲା।